ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଆସନ୍ତାକାଲି ଦାଖଲ ହେବ ପ୍ରିଲିମିନାରୀ ଚାର୍ଜସିଟ୍। ଏଥିପାଇଁ ଝାରସୁଗୁଡ଼ା ଅଭିମୁଖେ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍। କାଲି ଜେଏମ୍ଏଫ୍ସି କୋର୍ଟରେ ଦାଖଲ ହେବ। ନବଙ୍କୁ କାହିଁକି ହତ୍ୟା କଲା ଗୋପାଳ ଦାସ, କ'ଣ ଥିଲା ମର୍ଡର ମୋଟିଭ, ଚାର୍ଜସିଟ୍ରେ ହତ୍ୟାର କାରଣ କହିବ କ୍ରାଇମବ୍ରାଞ୍ଚ। ନବଙ୍କୁ ସୁଚିନ୍ତିତ ଓ ଯୋଜନାବଦ୍ଧ ଭାବେ ଗୋପାଳ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ କରିଥିବା ସୂଚନା ମିଳିଛି। ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ହତ୍ୟାର ଦୁଇଟି କାରଣ। ପ୍ରଥମଟି ହେଲା ବ୍ୟକ୍ତିଗତ କାରଣ, ଦ୍ୱିତୀୟଟି ପୁରୁଣା ଝଗଡ଼ା। ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ସ୍ୱୀକାର କରିଛି ଗୋପାଳ। ହତ୍ୟାର କାରଣ ବି କହିସାରିଛି। ବ୍ୟକ୍ତିଗତ କାରଣ ପାଇଁ ଗୁଳି ମାରିଥିବା କହିଛି ଗୋପାଳ। ଅହମ୍ମଦାବାଦର ଡିଏଫ୍ଏସ୍ଏସ୍ରେ ନାର୍କୋ ପଲିଗ୍ରାଫ ଟେଷ୍ଟରେ ମଧ୍ୟ ସ୍ୱୀକାର କରିଛି। କେମିତି ହତ୍ୟା କରିଥିଲା ଡେମୋ ବି ଦେଖାଇଥିଲା। ତଦନ୍ତକାରୀ ସଂସ୍ଥାର ଗୋଟିଏ ଲକ୍ଷ୍ୟ, ଅଭିଯୁକ୍ତ କିଭଳି ଆଇନ ପଞ୍ଝାରୁ ଖସି ନଯିବ। ଗୋପାଳ ବିରୋଧରେ ବଳିଷ୍ଠ ତଥ୍ୟ ପ୍ରମାଣ ଯୋଗାଡ଼ ହୋଇଛି। ପାରିପାର୍ଶ୍ୱିକ ସ୍ଥିତି, ଫରେନ୍ସିକ୍ ତଥ୍ୟ ପ୍ରମାଣ, ସାକ୍ଷୀଙ୍କ ବୟାନ, କେନ୍ଦ୍ରୀୟ ଓ ରାଜ୍ୟର ବିଭିନ୍ନ ପ୍ରଫେସନାଲ ଏଜେନ୍ସିର ରିପୋର୍ଟ ଆଧାରରେ ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି। ଗୋପାଳକୁ ଦୋଷୀ ସାବ୍ୟସ୍ତ କରି ଉଚିତ ସଜା ମିଳିଲେ କ୍ରାଇମବ୍ରାଞ୍ଚର ତଦନ୍ତ ଓ ପାରିବା ପଣିଆକୁ ନେଇ ସୃଷ୍ଟି ହୋଇଥିବା ପ୍ରଶ୍ନବାଚୀ ଦୂର ହେବ। ଜାନୁଆରୀ 29 ତାରିଖ ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ନବ ଦାସ ହତ୍ୟା ମାମଲାରେ କାଲି ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଝାରସୁଗୁଡ଼ା ଅଭିମୁଖେ ବାହାରି ସାରିଛନ୍ତି। କ'ଣ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି, କ'ଣ ରହିଛି ସୂଚନା ହେମନ୍ତ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ସୂଚନା ରହିଛି କି କ୍ରାଇମବ୍ରାଞ୍ଚର ଟିମ୍ ଚାର୍ଜସିଟ୍ ଓ ତଥା ସେ ସମ୍ପର୍କିତ କାଗଜପତ୍ର ନେଇ ଝାରସୁଗୁଡ଼ା ଅଭିମୁଖେ ବାହାରିଛନ୍ତି, ଯୋଉଥିରେ କି ଟିମ୍ରେ ଯୋଉ ତଦନ୍ତକାରୀ ଅଧିକାରୀ ଅଛନ୍ତି, ଇନଭେଷ୍ଟିଗେଟିଂ ଅଫିସର, ସେ ମଧ୍ୟ ଯାଇଛନ୍ତି ଓ ଆସନ୍ତାକାଲି ପ୍ରଥମାର୍ଦ୍ଧରେ ସେ ଝାରସୁଗୁଡ଼ା ଜେଏମଏଫସି କୋର୍ଟରେ ଏଇ ଚାର୍ଜସିଟ୍ ଦାଖଲ କରିବାର ଯାହା ସୂଚନା ରହିଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ପଏଣ୍ଟ ବ୍ଲାଙ୍କରୁ ବ୍ରଜରାଜନଗର ଗାନ୍ଧୀ ଛକରେ ଗୁଳି କରିଥିଲା ଗୋପାଳ ଦାସ ଓ ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲା ଓ ତାର ସବୁ ପ୍ରକାର ଟେଷ୍ଟ ହୋଇଥିଲା, ବାଲିଷ୍ଟିକ ରିପୋର୍ଟ ମଧ୍ୟ ଆସିଥିଲା, ସାକ୍ଷୀମାନଙ୍କ ବୟାନ, ସେଇଭଳି ଭାବରେ ଫୋରେନ୍ସିକ ଏଭିଡେନ୍ସ ଓ ଯୋଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା ସବୁ ରହିଛି, ସେସବୁକୁ କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟରେ ଉଲ୍ଲେଖ କରିଛି, ଯାହା ସୂଚନା ରହିଛି। ସେଇଭଳି ଭାବରେ କାହିଁକି ମାରିଲା ଗୋପାଳ, ମର୍ଡର ମୋଟିଭ କଣ, ସେ ମଧ୍ୟ ସେଇ ଡିଏଫଏସଏସ ରେ ହୋଇଥିବା ନାର୍କୋ ଆନାଲିସିସ୍ ଟେଷ୍ଟରେ ଗୋପାଳ କହିଥିବା ସୂଚନା ମିଳୁଛି। ତାଙ୍କର ଯୋଉ ବ୍ୟକ୍ତିଗତ ଆକ୍ରୋଶ ଓ ପୂର୍ବ ଝଗଡା ଯୋଗୁଁ ଗୋପାଳଙ୍କୁ ମାରିଥିବା କଥା ଗୋପାଳ, ନବଙ୍କୁ ମାରିଥିବା କଥା ଗୋପାଳ ସ୍ୱୀକାର କରିଥିବା ସେଇ ନାର୍କୋ ଆନାଲିସିସରେ ସୂଚନା ରହିଛି। ତେଣୁ ନିଶ୍ଚିତ ଭାବରେ ଏସବୁ ସମ୍ପର୍କିତ ସବୁ ଖବର, ସବୁ ତଥ୍ୟକୁ ଚାର୍ଜସିଟରେ ଉଲ୍ଲେଖ କରିବ କ୍ରାଇମବ୍ରାଞ୍ଚ ଟିମ୍ ଓ ଆସନ୍ତାକାଲି ଏ ଚାର୍ଜସିଟ୍ ଦାଖଲ ହେବାର ଯାହା ସୂଚନା ରହିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। କାଲି ଗୋପାଳ ନାଁରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଝାରସୁଗୁଡ଼ା ଅଭିମୁଖେ ବାହାରି ସାରିଛନ୍ତି। ସବୁ ତଥ୍ୟ ପ୍ରମାଣ, ସାଇଣ୍ଟିଫିକ୍ ତଥ୍ୟ ଏବଂ ସାକ୍ଷୀଙ୍କ ବୟାନ ଆଧାରରେ ଏହି ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି, ଯାହାକି ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବ ଏବଂ ଆଇନ ପଞ୍ଝାରୁ କିଭଳି ଭାବରେ ଖସି ନ ପାରିବ ଗୋପାଳ, ସେ ନେଇ ସବୁ ପ୍ରକାର ଉଦ୍ୟମ କରିବ କ୍ରାଇମବ୍ରାଞ୍ଚ।